ଜୟ ଶ୍ରୀକୃଷ୍ଣ। ଏହି ପାଞ୍ଚଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖିଯାଆନ୍ତୁ, ନହେଲେ ଜୀବନ ସାରା ପସ୍ତେଇବାକୁ ପଡ଼ିବ। ଆସନ୍ତୁ ଶୁଣିବା ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମ ମୁଖର ଭାଷା ହେବ। ନିଜ ଭାଷା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମର କର୍ମ ହେବ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମେ ହେବ। ସେଥିପାଇଁ ଏଇସବୁ ଜିନିଷକୁ ମନେ ରଖନ୍ତୁ ଆଉ ଆଗକୁ ଆଗେଇ ଯାଆନ୍ତୁ। ଭୁଲ ତ ତାର ହୋଇଥାଏ ଯିଏ ପରିଶ୍ରମରେ କର୍ମ କରେ। ନିକମାମାନେ ଜୀବନରେ ତ ଅନ୍ୟର ନିନ୍ଦା କରିବାରେ ହିଁ ବିତିଯାଏ, କାରଣ ସେମାନେ ସବୁବେଳେ ଅନ୍ୟର ଦୋଷ ଧରି ଅନ୍ୟକୁ ନିନ୍ଦା କରିକି ବେଶୀ ଖୁସି ଉପାର୍ଜନ କରନ୍ତି। ସମ୍ମାନ ମଣିଷକୁ ମିଳେ ନାହିଁ, ଆବଶ୍ୟକତାକୁ ମିଳିଥାଏ। ଆବଶ୍ୟକ ନାହିଁ ତ ସମ୍ମାନ ବି ନାହିଁ। ତୁମେ ଯାହାର ସାହାଯ୍ୟ କରିବ, ସିଏ ହିଁ ତୁମକୁ ଠିକ୍ ସମ୍ମାନ ଦେଇପାରିବ। କହିବା ଶିଖନ୍ତୁ, ନହେଲେ ସାରା ଜୀବନ ଶୁଣିବାକୁ ହିଁ ପଡ଼ିବ। ଉଡ଼ିବା ଖରାପ ନୁହେଁ, ଆପଣ ବି ଉଡ଼ନ୍ତୁ, ନହେଲେ ସେତିକି ବାଟ ଯାଏଁ ଉଡ଼ନ୍ତୁ ଭୂମି ପରିଷ୍କାର ଦେଖାଯାଉଥିବ। ନହେଲେ କୁହୁଡ଼ାରେ ଉଡ଼ିବା ମାତ୍ରକେ ଆପଣ ପଡ଼ିବାର ଭୟ ଥାଏ। କେବଳ ସେହି ଲୋକ ଆପଣଙ୍କ ଚିନ୍ତା କରିବେ ଯେଉଁ ଲୋକ ଆପଣଙ୍କର କଥା ସେତେବେଳେ ବି ଶୁଣୁଥିଲେ ଯେତେବେଳେ ତୁମେ ଚୁପ୍ ଥିଲ, ନହେଲେ ସମସ୍ତେ କେହି ବି ନୁହନ୍ତି କାହାର। ଚିନ୍ତା ସେତିକି କରନ୍ତୁ କି ଯେତିକିରେ ତୁମ କାମ ହୋଇଯିବ, ଏତେ ନୁହେଁ କି ଜୀବନ ନଷ୍ଟ ହେଇଯିବ। ଦୁନିଆରେ ଲୋକମାନେ ବେଶୀ ଚିନ୍ତା କରୁଛନ୍ତି। ଆପଣ ଆପଣଙ୍କ ଶବ୍ଦକୁ ଯେତେ ବି ଭାବି ଚିନ୍ତି କୁହନ୍ତୁ, ହେଲେ ଶୁଣିବା ବାଲା ଏହାର ଭୁଲ ଅର୍ଥ ବାହାର କରିବା କଥା ବାହାର କରିବେ। ସେଥିପାଇଁ ଲୋକ କହିବେ। ବିଶ୍ୱାସ କର, ଯିଏ ତୁମକୁ ଭୁଲି ସାରିଛି ସେ ଦିନକୁ ନୁହେଁ ନିଶ୍ଚୟ ମନେ ପକାଇବ। ବାସ୍, ତାର ସ୍ୱାର୍ଥର ଦିନ ଆସିବାକୁ ଦିଅ। ସ୍ୱାର୍ଥ ବଢ଼ିଲେ ଏଠି ସମସ୍ତେ ସମସ୍ତଙ୍କୁ ଖୋଜନ୍ତି, ନହେଲେ କେହି ଖୋଜନ୍ତିନି। ଜୀବନରେ ପ୍ରତ୍ୟେକ ମଣିଷ ସ୍ୱାର୍ଥ ପଛରେ ହିଁ ଧାଆନ୍ତି। ଜୀବନର କାହାଣୀ ଏଇଆ କି ଏଥିରେ ମନ ପସନ୍ଦର ଚିତ୍ର ମିଳିନଥାଏ, କାରଣ ଆମେ ଯେତେବେଳେ ଯାହା ଚାହିଁଥାଉ ସବୁବେଳେ ଆମ ସହିତ ତା'ର ଉଲ୍ଟା ହିଁ ହେଇଥାଏ। ଆପଣଙ୍କ ମୁହଁର ହସ ଆପଣଙ୍କ ପାଇଁ ଭଗବାନଙ୍କ ହସ୍ତରେଖା ଭଳି। ଏହାକୁ ଲୁହ ଦ୍ୱାରା କି ରାଗ ଦ୍ୱାରା ନଷ୍ଟ କରନ୍ତୁ ନାହିଁ। ସବୁବେଳେ ହସରେ ରୁହନ୍ତୁ, ହସ ହସ ମୁହଁ ରଖନ୍ତୁ, ଦେଖିବେ ଯେତେ ବଡ଼ ଦୁଃଖ ଆସନ୍ତି ତା'ର ସାମ୍ନା କରିପାରିବେ। କୌଣସି ବି ମଣିଷ ଆମର ମିତ୍ର କି ଶତ୍ରୁ ହୋଇ ଜନ୍ମ ହୋଇନଥାଏ। ଆମ ବ୍ୟବହାର ଆଉ ଆମ ଶବ୍ଦ ହିଁ ତାକୁ ଆମର ମିତ୍ର କି ଶତ୍ରୁ ବନାଇଥାଏ। ସେଥିପାଇଁ ଅନ୍ୟଥା କାହାକୁ କେବେ ଦୋଷ ଦିଅନ୍ତୁନି କି ଅନ୍ୟକୁ କେବେ ଭୁଲ ବୁଝନ୍ତୁନି। ତୁମେ ଯେମିତି ବ୍ୟବହାର ଦେଖେଇବ, ତୁମ ସହିତ ଲୋକ ସେମିତି ବ୍ୟବହାର ଦେଖେଇବେ। ଯେଉଁ ମନୁଷ୍ୟ ସବୁବେଳେ ଦୁଃଖର କାନ୍ଦଣା କାନ୍ଦେ, ସେ ମନୁଷ୍ୟର ଦ୍ୱାରା ମୁଖରୁ ହିଁ ସୁଖ ଫେରିଯାଏ। କାରଣ ସବୁବେଳେ ଦୁଃଖ ଅନ୍ୟକୁ ଜଣାଇବା କିଛି ଦରକାର ନାହିଁ, ନିଜ ଦୁଃଖ ନିଜେ ସମ୍ଭାଳନ୍ତୁ। ଯାହା ପାଖରେ ଆଶା ଓ ଭରସା ଥାଏ, ସେ ଜୀବନର ସବୁ ପରୀକ୍ଷାରେ ପାସ୍ ହୋଇଥାଏ। ସେଥିପାଇଁ ମଣିଷ ମାତ୍ରକେ ଆଶା ଓ ଭରସା ରଖନ୍ତୁ। ସମସ୍ତେ ନିଜର ହୋଇନଥାନ୍ତି, ଏହା ହିଁ ଜୀବନର ସତ। ଏଠି ଲୋକ ଦେଖାଣିଆ ନୀତି ବହୁତ ଥାଏ। ତୁମ ପଛରେ ଗୋଟେ କଥା, ଆଗରେ ଗୋଟେ କଥା ବେଶୀ ଲୋକ କୁହନ୍ତି। ଏ ଦୁନିଆର ଲୋକ କେତେ ଅଜୀବ ନା, ଖେଳନା ଛାଡ଼ି ଅନ୍ୟର ଭାବନା ସହିତ ଖେଳନ୍ତି। ସବୁବେଳେ ବିଶ୍ୱାସ ଆଉ ଅନ୍ୟର ଭାବନାକୁ ନେଇକି ଲୋକ ଖେଳିବାକୁ ବେଶୀ ପସନ୍ଦ କରନ୍ତି। ମହାନ ମନୁଷ୍ୟ ବିଚାରର ଚର୍ଚ୍ଚା କରନ୍ତି, ସାଧାରଣ ମନୁଷ୍ୟ ଘଟଣାର ଚର୍ଚ୍ଚା କରନ୍ତି, ମୂର୍ଖ ମନୁଷ୍ୟ ଅନ୍ୟର ଚର୍ଚ୍ଚା କରନ୍ତି। ଯିଏ କୁହେ ମୁଁ ପଣ୍ଡିତ, କିନ୍ତୁ ଅନ୍ୟର ନିନ୍ଦା କରନ୍ତି, ସେମାନେ ପ୍ରକୃତରେ ମଣିଷ ନୁହନ୍ତି। ଅହଙ୍କାରକୁ ପ୍ରଶ୍ରୟ ଦିଅ ନାହିଁ ମହାଶୟ। ସମୟର ସମୁଦ୍ରରେ କେତେବେଳେ ମହାରଥୀ ବୁଡ଼ିଗଲେଣି, ଆଉ ଆପଣ କ'ଣ? ଏହି ପାଞ୍ଚ ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ, ନହେଲେ ପଛରେ ବହୁତ ପସ୍ତେଇବା ପାଇଁ ପଡ଼ିବ। ସେଥିପାଇଁ ଭାବିଚିନ୍ତି କଥା କୁହନ୍ତୁ। ପ୍ରଥମ, ଯେଉଁଠାରେ ତୁମ ଶବ୍ଦର କୌଣସି ସମ୍ମାନ ନାହିଁ।
କେହି ଆପଣଙ୍କ କଥାକୁ ସମ୍ମାନ ଦିଅନ୍ତିନି। ଦ୍ୱିତୀୟ, ଯେଉଁଠାରେ କେହି କହିସାରିଲା ପରେ ଅନୁତାପ କରିବାକୁ ପଡ଼ିଥାଏ। ଆମେ କିଛି କହିଥାଉ, ପର ମୁହୂର୍ତ୍ତରେ ଭାବିଥାଉ ସେଇଟା କହିବା ଆମର ଭୁଲ, ସେଇ ସବୁ ଜାଗାରେ। ତୃତୀୟ, ଆପଣଙ୍କ କହିବାରେ ଯଦି କାହା ହୃଦୟକୁ କଷ୍ଟ ହେଉଛି। ବେଳେବେଳେ ଆମେ ଏମିତି କିଛି କଥା କହିଥାଉ ଅଜାଣତରେ, ଯାହାକି ଅନ୍ୟକୁ ସେଇଟା ବହୁତ କଷ୍ଟଦାୟକ ହେଇଥାଏ। ସେଥିପାଇଁ ସେସବୁ ଜାଗାରେ ଚୁପ୍ ରହିବା ଭଲ। ଚତୁର୍ଥ, ଯେତେବେଳେ ଆପଣ ଅତ୍ୟନ୍ତ ରାଗରେ ଅଛନ୍ତି, ଆପଣ ଯେତେବେଳେ ରାଗିଛନ୍ତି ସେତେବେଳେ କାହାକୁ କିଛି କୁହନ୍ତୁନି, କାରଣ ରାଗରେ ବାହାରିଥିବା କଥା ବହୁତ କଷ୍ଟଦାୟକ ହୋଇଥାଏ। ସେଥିପାଇଁ ସବୁବେଳେ ନିଜ ଭାଷାକୁ କଣ୍ଟ୍ରୋଲରେ ରଖନ୍ତୁ। ପଞ୍ଚମ, ଯଦି ଆପଣଙ୍କ କଥାକୁ କେହି ଧ୍ୟାନ ଦେଇ ଶୁଣିବା ପାଇଁ ନାହାନ୍ତି, ତ ସେ ଜାଗାରେ ଆପଣ ଆଦୌ କୁହନ୍ତୁନି, କାରଣ ଆପଣଙ୍କ କଥାକୁ ସମ୍ମାନ ଦେବା ପାଇଁ କେହି ନାହାନ୍ତି, କେବଳ ପରିହାସର ପାତ୍ର ଆପଣ ହେଇଯିବେ। ସେଇ ସବୁ ଜାଗାରେ ଆପଣ ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ। ଦେଖିବେ, କାହାର କଷ୍ଟ ଦେଖି ଯଦି ଆପଣଙ୍କୁ କଷ୍ଟ ହେଉଛି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଆତ୍ମାରେ ପରମାତ୍ମାଙ୍କ ବାସ କରିଛନ୍ତି। ସେଥିପାଇଁ ଆପଣଙ୍କ ହୃଦୟ ବହୁତ କୋମଳ। ଦୁନିଆରେ ସମସ୍ତେ ଏଇଟା ବୁଝିପାରନ୍ତିନି। କେବଳ ଶାନ୍ତି ଖୋଜନ୍ତୁ, ଇଚ୍ଛା କେବେ ବି ପୂରଣ ହୋଇନଥାଏ। ଆମମାନଙ୍କର ଆଶା ଇଚ୍ଛା ବହୁତ ଉଚ୍ଚ। ଯାହାର ଇରାଦା ସବୁବେଳେ ସଫା, ସବୁବେଳେ ଲୋକ ତାହା ହିଁ ବିରୋଧ ହୋଇଯାଆନ୍ତି, କାରଣ ସିଏ ସତ କଥା କହିଥାଏ ଆଉ ସବୁବେଳେ ସତ୍ ପଥରେ ଚାଲିଥାଏ। ସେଥିପାଇଁ ଯିଏ ତୁମ ଉପରେ ବିରକ୍ତ ହୋଇଯାଏ ତାକୁ ଛାଡ଼ିଦିଅ, କାରଣ ବୋଝ ହେବା ଅପେକ୍ଷା ସ୍ମୃତି ହେଇ ରହିବା ବହୁତ ଭଲ। ସମସ୍ତେ ସମସ୍ତଙ୍କୁ ବୁଝିପାରନ୍ତିନି। ମିଛର ପାହାଡ଼ ବହୁତ ଦିନ ରହିବନି, ହେଲେ ସତର ଗୋଟିଏ ପଥର ଆଜୀବନ ରହିଥାଏ। ଗୋଟେ ମିଛ କହିବା ପାଇଁ ହଜାରେ ମିଛକୁ ପ୍ରଶ୍ରୟ ଦେବାକୁ ପଡ଼ିଥାଏ। କୌଣସି ମନୁଷ୍ୟର ବର୍ତ୍ତମାନକୁ ଦେଖି ମଜାକ ଉଡ଼ାନ୍ତୁ ନାହିଁ, କାରଣ ସମୟ ପାଖରେ ଏତେ ବି ଶକ୍ତି ଯେ ସେ କଳା କୋଇଲାକୁ ଧୀରେ ଧୀରେ ହୀରା ବନାଇ ଦିଏ। ସେଥିପାଇଁ କେବେ କାହା ଉପରେ ପରିହାସ କରନ୍ତୁନି। ସବୁବେଳେ ଅନ୍ୟର ଦୁଃଖ ଦେଖନ୍ତୁ। ମନୁଷ୍ୟର କାର୍ଯ୍ୟକୁ ନଷ୍ଟ କରିବା ଶବ୍ଦ ହେଉଛି କାଲି କରିବି। ସେଥିପାଇଁ ଯାହା କରିବା ପାଇଁ ଚାହୁଁଛନ୍ତି ଆଜି କରନ୍ତୁ, ଏବେ କରନ୍ତୁ। କାଲିକା ପାଇଁ କିଛି ରଖନ୍ତୁନି। ଏବେ କରନ୍ତୁ, ଏବେ ସାରିଦିଅନ୍ତୁ। ବେଶୀ କଥା କହିବା ଭଲ ନୁହେଁ, ବେଶୀ ଚୁପ୍ ରହିବା ବି ଭଲ ନୁହେଁ। ଯେମିତି ଅଧିକ ବର୍ଷା ହେଲେ ଭଲ ନୁହେଁ, ବେଶୀ ଖରା ହେବା ଭଲ ନୁହେଁ। ସେଥିପାଇଁ ଅତି ଜିନିଷଟା ସବୁବେଳେ ଆମ ପାଇଁ କ୍ଷତିକାରକ ହେଇଥାଏ। ଏଇସବୁକୁ ମନେ ରଖନ୍ତୁ। ଚିନ୍ତା କରନ୍ତୁ, ଯଦି ଆମ ଜନ୍ମ ଆମ ଇଚ୍ଛାରେ ନୁହେଁ କି ଆମ ମୃତ୍ୟୁ ବି ଆମ ଇଚ୍ଛାରେ ନୁହେଁ, ତେବେ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଘଟୁଥିବା ଘଟଣା କେମିତି ଆମ ଇଚ୍ଛା ଅନୁସାରେ ହେବ? ସେଥିପାଇଁ ସବୁକିଛି ସେଇ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସିଏ ଯାହା କରିବେ ଆପଣଙ୍କ ଭଲ ପାଇଁ ହିଁ କରିବେ। ଅସୁବିଧାରେ ନିଜକୁ ସମ୍ଭାଳି ନିଅନ୍ତୁ। ଆଉ କିଛି ଲୋକ ଏମିତି ବି ଥାଆନ୍ତି ଯାହା ପାଖରେ ସବୁକିଛି ଥାଏ, ହେଲେ ତଥାପି ସେମାନେ ଦୁଃଖୀ ହୋଇଥାନ୍ତି। ଆଉ ଦ୍ୱିତୀୟ କିଛି ଲୋକ ଏମିତି ବି ଥାଆନ୍ତି, ସେମାନଙ୍କ ପାଖରେ କିଛି ବି ଥାଉ ବା ନଥାଉ, ସେମାନେ ସବୁବେଳେ ଖୁସି ରୁହନ୍ତି। ସେଥିପାଇଁ ସବୁ କିଛିକୁ ମ୍ୟାନେଜ୍ କରିକି ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନ ବହୁତ ସୁଖମୟ ହେବ। ଭରସା ଯଦି ଭଗବାନଙ୍କ ଉପରେ ଅଛି, ତେବେ ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମ ଭାଗ୍ୟରେ ଲେଖା ଅଛି। ଆଉ ଯଦି ଭରସା ନିଜ ଉପରେ ଅଛି, ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମେ ଚାହିଁବ। ସେଥିପାଇଁ ନିଜେ କଷ୍ଟ କର, ନିଜ ଉପରେ ଭରସା ରଖ। ଭଗବାନ କହିଛନ୍ତି ଯେ ଯାହା ଶିଖିଗଲା କି କେତେବେଳେ କେଉଁଠି କିପରି କଥାବାର୍ତ୍ତା କହିବା ଉଚିତ, ସେ ତା'ର ଜୀବନର କିଛି ବି କରିପାରିବେ। କାରଣ ଯିଏ କଥା କହି ଜାଣିଛି ସେ ଦୁନିଆ ଜିଣି ଜାଣିଛି। ଯେମିତି ଧନୁରୁ ବାହାରିଥିବା ତୀର ଆଉ ଫେରିପାରେ ନାହିଁ, ସେହିପରି ମୁହଁରୁ କୁହାଯାଇଥିବା ଶବ୍ଦ ଆଉ ଫେରେଇ ହୁଏନି। ସେଥିପାଇଁ କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ, କାରଣ ମୁହଁରୁ ଥରେ କଥା ବାହାରିଗଲେ ଆଉ ଫେରି ହୁଏନି।
ଅନ୍ୟର ଗୁଲାମ ହୋଇ ଖୁସି ରହିବା ଅପେକ୍ଷା ନିଜେ ସ୍ୱାଧୀନ ହୋଇ ସବୁ କଷ୍ଟକୁ ସାମ୍ନା କରିବା ବହୁତ ଭଲ ହୋଇଥାଏ। ସବୁ କଷ୍ଟକୁ ସାମ୍ନା କରିବା ହିଁ ବାସ୍ତବିକ ମଣିଷର ପରିଚୟ। ସେଥିପାଇଁ ସବୁବେଳେ ସବୁକିଛି ସାମ୍ନା କରନ୍ତୁ, ଡରନ୍ତୁନି। ଜରୁରୀ ନୁହେଁ ଭଲ କଥାବାର୍ତ୍ତା କହୁଥିବା ମନୁଷ୍ୟ ଭଲ ହୋଇଥିବ। ଆଜିକାଲି ଷଡ଼ଯନ୍ତ୍ର କରୁଥିବା ଲୋକ ବି ବହୁତ ମିଠା କଥାବାର୍ତ୍ତା କୁହନ୍ତି ଆଉ ଭାବନ୍ତି ସେମାନେ ନିଜର ହେଇଯାଆନ୍ତି କିଛି ଟାଇମରେ। ସେଥିପାଇଁ ଜୀବନରେ ଭଲ ମଣିଷଙ୍କୁ ଖୋଜନ୍ତୁ ନାହିଁ, ନିଜେ ହିଁ ଜଣେ ଭଲ ମଣିଷ ହୋଇଯାଅ। କିଏ ଜାଣେ, ଆପଣଙ୍କ ପାଇଁ କାହା ଖୋଜିବା ପୂର୍ଣ୍ଣ ହୋଇଯିବ। ସେଥିପାଇଁ ମନେ ରଖନ୍ତୁ, ଅନ୍ୟଠାରୁ ଆଶା ରଖିବେ ତ ହାରିଯିବେ, ଆଉ ନିଜ ଉପରେ ଆଶା ରଖିବେ ତ ଜିତିବେ। କାରଣ ନିଜ ଉପରେ ଭରସା ରଖୁଥିବା ମଣିଷ କେବେ ବି ହାରନ୍ତି ନାହିଁ। ଏହି ମଣିଷମାନେ ବୁଝିପାରୁନାହାନ୍ତି, ଯେଉଁ ଜିନିଷ ପଛରେ ସେ ଗୋଡ଼ାଉଛନ୍ତି ତାହା ଦିନେ ନଷ୍ଟ ହେଇଯିବ। କେବଳ ଆତ୍ମା ହିଁ ଚିରନ୍ତନ ହେଇ ରହିବ। ସେଥିପାଇଁ ମିଛ ମାୟା ସଂସାରରେ କାହିଁ ଧାଉଁଛ ଭାଇ? ଯେବେ ବି ଆପଣ କିଛି ଖରାପ କାର୍ଯ୍ୟ କର କି କିଛି ଭୁଲ କାର୍ଯ୍ୟ କର, ଆପଣ ଭାବିବେ ଆପଣଙ୍କୁ କେହି ବି ଦେଖୁନାହାନ୍ତି, ହେଲେ ଭଗବାନ ଆପଣଙ୍କୁ ଦେଖୁଛନ୍ତି। କାରଣ ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଯେବେ ବି ଆପଣ ସବୁବେଳେ ଯେଉଁ ମନୁଷ୍ୟ ସର୍ବଦା ଅଭିଯୋଗ କରେ ଭରି ରହିଥାଏ, ସେହି ମନୁଷ୍ୟ କେବେ ବି ସୁଖୀ ହେଇପାରିବ ନାହିଁ। ଆଉ ଯେଉଁ ମନୁଷ୍ୟ ସର୍ବଦା ଧନ୍ୟବାଦ ଏବଂ ପ୍ରଶଂସାରେ ଭରି ରହିଥାଏ, ସେ ମନୁଷ୍ୟ ସର୍ବଦା ଖୁସିରେ ହିଁ ରହିଥାଏ, କାରଣ ଭଗବାନ ତାକୁ ଖୁସି ଦେଇଥାନ୍ତି। ଏ ଦୁନିଆରେ ଏମିତି କୌଣସି ଲୋକ ଜନ୍ମ ହୋଇନାହାନ୍ତି ଯାହାର ଦୁଃଖ ନାହିଁ। ସେ ଦୁନିଆର ସବୁଠାରୁ ଧନୀ ଲୋକ ହେଉ ବା ଗରିବ ଲୋକ ହେଉ, ଏମିତିକି ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ଜୀବନରେ ଅନେକ ଦୁଃଖ ସଙ୍କଟର ସାମ୍ନା କରିଥିଲେ। ଆମେ ତ ଛା ମଣିଷ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ। ଜୟ ଶ୍ରୀକୃଷ୍ଣ। ଏହି ପାଞ୍ଚଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖିଯାଆନ୍ତୁ, ନହେଲେ ଜୀବନ ସାରା ପସ୍ତେଇବାକୁ ପଡ଼ିବ। ଆସନ୍ତୁ ଶୁଣିବା ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମ ମୁଖର ଭାଷା ହେବ। ନିଜ ଭାଷା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମର କର୍ମ ହେବ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମେ ହେବ।